ରାଉରକେଲା ମ୍ଯୁନିସପାଲ କଲେଜ ଆଲୁମିନି ଆସୋସିଏସନ୍ ପକ୍ଷରୁ ଆଜି ଏକ ବୈଠକ କଲେଜର 34 ନମ୍ବର ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବା ଡକ୍ଟର ଅଜୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ମିଶ୍ର, ଆଲୁମିନି ଆସୋସିଏସନ ସଭାପତି ସୁନୀଲ କାଏଲ ଏବଂ ବାଣିଜ୍ୟ ବିଭାଗ ରିଡର ଡକ୍ଟର ପ୍ରକାଶ କୁମାର କରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସର୍ବପ୍ରଥମ ଦିବଂଗତ ଆତ୍ମାର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଡକ୍ଟର ମିଶ୍ର ଆଲୁମିନି ଆସୋସିଏସନକୁ ପୂର୍ଣ୍ଣ ସହଯୋଗ କରିବା ସହିତ କଲେଜର ଉନ୍ନତି ଆଣିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ଆଲୁମିନି ଆସୋସିଏସନର କାର୍ଯ୍ୟାଳୟ ପାଇଁ କଲେଜ ପରିସରରେ ଏକ କୋଠରୀ ଯୋଗାଇ ଦେବାକୁ ଏହି ବୈଠକରେ ଘୋଷଣା କରାଯାଇଛି। ମୋ କଲେଜ ଅଭିଯାନରେ ସରକାରଙ୍କ ତରଫରୁ କଲେଜକୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଇଥିବା କଥା ଅଧ୍ୟକ୍ଷ ଡକ୍ଟର ମିଶ୍ର ପ୍ରକାଶ କରିଛନ୍ତି। ଆୟୋଜିତ ଆଲୁମିନି ଆସୋସିଏସନ ବୈଠକରେ କଲେଜ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ମିଶ୍ରଙ୍କ ସମେତ ଆଲୁମିନି ଆସୋସିଏସନ ପକ୍ଷରୁ ପୁରାତନ ଛାତ୍ର ସୁନୀଲ କାଏଲ, ଡକ୍ଟର ପ୍ରକାଶ କୁମାର କର, ୟୁକେ ବେହେରା, କ୍ୟାପ୍ଟେନ ଏସ୍.ଏନ୍. ରାଉତ, ବିନୋଦ ବେଗ, ଶ୍ରୀମତୀ ଏଚ୍ କୌର, ଡିଆର୍ ମହାନ୍ତି, ପୂର୍ବତନ ଛାତ୍ର ଦିଲୀପ ଶର୍ମା, ସଞ୍ଜୟ କୁମାର ମିଶ୍ର, ଚଞ୍ଚଲ କେଡ଼ିଆ, ସୁଧୀର ମିଶ୍ର, ରାଜଲକ୍ଷ୍ମୀ ଦାସ, ବିଜନ କୁମାର ବଳ, ପ୍ରିୟଙ୍କା ପାଢ଼ୀ, ଶ୍ରଦ୍ଧାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ଗୋଟେ ବନ୍ଧୁମିଳନ ହେଇଥିଲା, ସେଥିରେ ଆମ କଲେଜର କମର୍ସର ପ୍ରଥମ ବର୍ଷର ଛାତ୍ର ଶ୍ରୀଯୁକ୍ତ ସୁନୀଲ କାଏଲ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯିଏକି ବର୍ତ୍ତମାନ ରାଉରକେଲା ଚେମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଆମ କଲେଜରେ 2012, 2013, 2015 ବିଭିନ୍ନ ବର୍ଷର ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ଥିଲେ। ସେମାନଙ୍କର ସୁଚିନ୍ତିତ ମତାମତ ଦେଲେ କଲେଜର ଉନ୍ନତି ପାଇଁ, ଯାହାକି ଗୋଟେ ସୁସ୍ଥ ବାତାବରଣ ନିଶ୍ଚିତ ଭାବରେ। ଏବଂ ସେମାନଙ୍କ ସହଯୋଗରେ ଆମେ ମୋ କଲେଜ ଅଭିଯାନ ସରକାର ଯେଉଁ ଆରମ୍ଭ କରିଛନ୍ତି, ସେଇ ମୋ କଲେଜ ଅଭିଯାନରେ ସେମାନେ ସାମିଲ ହେଇ ଆମ ମହାବିଦ୍ୟାଳୟକୁ ଆହୁରି ଉପରକୁ ଉଠେଇବେ, ଏହି ଆଶା ମୁଁ ପୋଷଣ କରୁଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।